ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଦ୍ୟୁତ କାଟରୁ ନେଇ ମରଣାନ୍ତକ ଆକ୍ରମଣ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାନପୁର ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗ୍ରାମରେ। ଗ୍ରାମର ଅରୁଣ ପ୍ରଧାନ ବିଦ୍ୟୁତ କାଟକୁ କେନ୍ଦ୍ର କରି ସେହି ଗ୍ରାମର ନବୀନା ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ନବୀନାଙ୍କ ମା ରମା ପ୍ରଧାନ ହସ୍ତକ୍ଷେପ କରିଥିବାରୁ ଅରୁଣ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଉଭୟ ମା ପୁଅଙ୍କୁ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନବୀନାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିଶ୍ରୁତି ରଖିଲେନି ପ୍ରଶାସନ, ମିଳିମିଶି ରାସ୍ତା ତିଆରି କଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲାର କବିତ୍ରା ଗ୍ରାମର ମହାନ୍ତ ସାହିର। ଗତ ବର୍ଷର ଗ୍ରାମବାସୀମାନେ ଏହି ରାସ୍ତା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏନେଇ ହେମନ୍ତ ମହାନ୍ତଙ୍କ ଅଧ୍ୟକ୍ଷତାରେ ସାହିର କିଛି ଯୁବକ ଘର ଘର ବୁଲି ଅର୍ଥ ସଂଗ୍ରହ କରି ରାସ୍ତା ତିଆରି କରିବା ପାଇଁ ଦାବି କରିଛନ୍ତି। ଆଜି ସକାଳେ ଗ୍ରାମର ବାସୁଳିଶାଳ ପାଖରୁ ମହାନ୍ତ ସାହି ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ କରିସାରିଛନ୍ତି ଗ୍ରାମବାସୀ। ଦୁଇ ନକଲି ମାପ ଓଜନ ଅଧିକାରୀଙ୍କୁ ଗିରଫ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। କୃଷ୍ଣନଗର ଗ୍ରାମର ବିଭିନ୍ନ ଦୋକାନରେ ଓଜନ ମାପ ବିଭାଗ ଅଧିକାରୀ ଚଢ଼ାଉ କରିଥିଲେ। ବେଆଇନ ଭାବେ ଟଙ୍କା ଆଦାୟ କରୁଥିବା ସନ୍ଦେହରେ ଲୋକେ ସେମାନଙ୍କୁ ଅଟକ ରଖିଥିଲେ। ଏନେଇ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମନୋରଞ୍ଜନ ବାରିକ ଏବଂ ବିଜୟ କୁମାର ସାହୁ। ଆଜି ରାଜକନିକାଠାରେ ଏକ ବିଶାଳ ଜନସଭା ଆୟୋଜିତ ହୋଇଯାଇଛି। ବିଧାୟକ ପ୍ରତାପ କେଶରୀ ଦେବଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତାମାନେ ରାଜକନିକା ମେଳନ ପଡ଼ିଆଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଏ ସଭାରେ ନବୀନ ସରକାର ଦ୍ୱାରା ପ୍ରଚଳିତ ମୋ ସରକାର ଯୋଜନା 5T ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ସେଥିରେ ହଜାର ହଜାର ବିଜେଡି କର୍ମୀ ଯୋଗଦେବା ସହ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦାସ, ଜଗବନ୍ଧୁ ରାଉତରାୟ, ବିକାଶ ଚନ୍ଦ୍ର ଦାସ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଏ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ। ଯେହେତୁ ଏଥରକା ବର୍ଷା ପାଗ ଅନୁକୂଳ ରହିଲା ନାହିଁ, ପ୍ଲସ୍ ଦଶହରା ତା ଭିତରେ ରହିଗଲା, ତେଣୁ ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଂଶୋଧିତ ପ୍ରସ୍ତାବ ହେଇ ଘୁଞ୍ଚା ହେଇଥିଲା। ତ ଆଜି 23 ତାରିଖ ଅକ୍ଟୋବର, ଆଜି ରାଜକନିକା ବ୍ଲକର ଆମର ଜନସମ୍ପର୍କ ପଦଯାତ୍ରା ଥିଲା। ଆମେ କନିକା ଅଶୋକ ବଜାର ଠାରୁ ବାହାରି ଚନ୍ଦନପୋଖରୀ ଛକ ଦେଇ।
ସ୍ଥାୟୀ ପଟ୍ଟା ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ଖଇଜୁରା ପଞ୍ଚାୟତର ବାଘପାଲି ଓ ନୂଆବସ୍ତି ଗ୍ରାମର ବାସିନ୍ଦା ଦୀର୍ଘ 30ରୁ 40 ବର୍ଷ ହେବ ବାସ କରି ଆସୁଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳାରୁ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ଜମି ପଟ୍ଟା ମିଳିପାରି ନାହିଁ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ସହ ସରକାରୀ ସୁବିଧା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ସମୟ ଗଡ଼ି ଚାଲିଛି ପ୍ରଶାସନିକ ଅଧିକାରୀ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ଗ୍ରାମର ଗ୍ରାମବାସୀ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତା ଅବରୋଧ ସହ ଅନଶନରେ ବସିବାକୁ ଧମକ ଦେଇଛନ୍ତି।
ଆମେ ଏଇଟା ସୋନପୁର ବ୍ଲକର ଖରଝୋରା ଜିପିରୁ ଖରଝୋରା ନୂଆ ବସ୍ତି ଏବଂ ବାଘପାଲି ପ୍ରାୟ 200ରୁ 250 ସ୍ତ୍ରୀ ଲୋକ ଆସିଛନ୍। ଆର୍ ଏଇଟା ଘର ଡିହର ଲାଗି ଆସିଛନ୍। ଏଇଟା 35-40 ବର୍ଷ ହେଲାଣି ସେଇ ଜାଗା ମାଡ଼ିକି ଥିଲେ ମଧ୍ୟ ପଟ୍ଟା ଦେଉନାହାନ୍ତି।
ଆମର୍ ପଟ୍ଟା ନାଇଁ ହେବାର୍ ଯେ ଆସିଛୁଁ। ପଟ୍ଟା ଲାଗି ଖରଜୁରା ନୂଆ ବସ୍ତିରୁ ଆସିକିରି ଅଛୁଁ। ସବ୍ ଗରିବ ଦୁଃଖୀ ଜାଗା ଟିକେ ଟିକେ ଅଛୁଁ ଘର କରିକରି। ଆମର୍ କୌଣସି ସୁବିଧା ନାଇଁ ହେବା। ଆମର୍ ଛୁଆମାନଙ୍କର ପାଠ ପଢ଼ାରେ ବି ନାଇଁ ଆସ୍ବା। ଯେନ୍ ସ୍କୁଲ୍କେ ବଡ଼ ବଡ଼ ସ୍କୁଲ୍ ମାନକେ ବି ପଠାଲେ ସେ ଛୁଆମାନଙ୍କର ପଟ୍ଟା ହେଲେ ଯାକର ଆଡ଼ମିସନ୍ କର୍ମୁ ବୋଲୁଛନ୍।
ଭଦ୍ରକରେ ଦୀର୍ଘ ଦିନ ଧରି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଟଙ୍କିକିଆ ଚାଉଳ ପାଇବାକୁ କିନ୍ନରମାନଙ୍କ ସଂଘ ପକ୍ଷରୁ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ସେମାନଙ୍କୁ ବାସଗୃହ, ରେସନ କାର୍ଡ, ଶିକ୍ଷା, ଚାକିରି ଓ ଅନ୍ୟାନ୍ୟ ସରକାରୀ ସୁବିଧା ପ୍ରଦାନ କରିବାକୁ ସୌମ୍ୟ କିନ୍ନର, ଲିପି କିନ୍ନର, ରଞ୍ଜୁ କିନ୍ନର ଓ ମାନିନୀ କିନ୍ନର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ରାଧାକୃଷ୍ଣ ମହାବିଦ୍ୟାଳୟ ପରିସରରେ କୋରାପୁଟ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ତରଫରୁ ଆଡ୍ରଫର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଧାକୃଷ୍ଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କୋରାପୁଟ ଜିଲ୍ଲା କୋଅର୍ଡିନେଟର ଅଜିତ କୁମାର ମନବୋଧ, ଫାଇନାନ୍ସ କୋଅର୍ଡିନେଟର ପ୍ରେମଜିତ ବାଗ ଯୋଗଦେଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ କିପରି ଭାବେ ନିଜକୁ ରକ୍ଷା କରିବା ସହ ଅନ୍ୟକୁ ରକ୍ଷା କରିପାରିବା ସେ ନେଇ 10 ଗୋଟି କୌଶଳ ଆଡ୍ରଫ ଦେଖାଇଥିଲେ। ଯୋଡ଼ା ଅଞ୍ଚଳର ଉଚ୍ଚବାଲି ଗାଁରେ ସିଏଟି ଟାୟାର ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର କର୍ମକର୍ତ୍ତାମାନେ ଟାୟାର ସମ୍ବନ୍ଧରେ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହ ସଂସ୍ଥାର ମୁଖ୍ୟ ସଞ୍ଜୟ କୁମାର ବାରିକ ଗାଡ଼ି ମାଲିକମାନଙ୍କୁ ବଜାରଠାରୁ ଶସ୍ତା ଦରରେ ଟାୟାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ହାତୀମଡ଼ା, ରଙ୍ଗିବେଡ଼ା, ଦରଦରା ଏବଂ ନଦୁବଣି ଗ୍ରାମର ପ୍ରାୟ ଶତାଧିକ ପରିବାରଙ୍କୁ ବାସହୀନ କରିଛନ୍ତି ପ୍ରଶାସନ। ସୁବର୍ଣ୍ଣରେଖା ଜଳସେଚନ ଅଧୀନରେ ଥିବା ହଳଦିଆ ବନ୍ଧର ପୁନରୁଦ୍ଧାର ନିମନ୍ତେ ଗ୍ରାମବାସୀଙ୍କୁ କୌଣସି ଥଇଥାନ ନକରି ସେହି ସ୍ଥାନକୁ ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ଅଚାନକ ଭାବେ କୁଳିଅଣା ତହସିଲଦାର ପୋଲିସ ଫୋର୍ସ ଧରି ସେଠାରେ ପହଞ୍ଚି ଜୋରଜବରଦସ୍ତ ଘରୁ ବାହାର କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଠି ହଳଦିଆ ଡ୍ୟାମ୍ର ଯେଉଁ ଲୋକମାନଙ୍କୁ ଜବରଦଖଲ କରି ରହିଲେ, ତାକୁ ବିସ୍ଥାପିତ କରାହେଉଛି।
କାହା ନିର୍ଦ୍ଦେଶରେ ଆପଣମାନେ ଆସିଛନ୍ତି? ବିସ୍ଥାପିତ କେତେ ଲୋକଙ୍କୁ ହଉଛି ଆଉ ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏଠି ଇଏ କରାଯାଉଛି।
କିଏ ଆପଣଙ୍କ
ମୋର ପରିଚୟ ହେଲା ଯାତ୍ରୀ ଦେହୁରୀ।
ଆମେ ହେଲୁ ଖଡ଼ିଆ ଲୋକ, ଆମର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, କିଛି ନାହିଁ। ଆମେ ଏଇ ଜାଗାରେ ହିଁ ରହୁଥିଲୁ। ଆଉ ଆମେ ସେଠି ଆମର କିଛି ନାହିଁ। ଆମେ ରହୁଥିଲୁ ଏ ପାଚେରୀ ଭିତରେ, ମୁଁ ଥିଲି ସ୍କୁଲ ଭିତରେ। ଆଗରୁ ତ ସ୍କୁଲଟା ନଥିଲା ସେଠି, ଆଗରୁ ସ୍କୁଲ ସେଇଆଡ଼େ ଥିଲା, ପରେ ନେଇକି ସ୍କୁଲଟା କରିଛନ୍ତି।
ସୁଖଦା ମୁର୍ମୁ, ଭାରତୀୟ ଜନତା ପାର୍ଟିର ଏସଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଏହା ପୂର୍ବରୁ 2019ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲି।
କ'ଣ କହିବେ, ଯୋଉ ଭଙ୍ଗା ହେଇଛି ଘର, ଭଙ୍ଗା ହେଲାଣି, ତାକୁ ନେଇକି ପ୍ରଶାସନ ଯୋଉ ଭଳିଆ ଭାଙ୍ଗିଛି ଘର, ଲୋକମାନେ ଅସୁବିଧାରେ ଅଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ମୁଁ ତ ଆକ୍ଚୁଆଲି ଗତକାଲି ସନ୍ଧ୍ୟାରେ ଖବର ପାଇଲି, ପାଇଥିଲେ ମୁଁ ଠିକ୍ ଟାଇମ୍ରେ ଆସିପାରିଥାନ୍ତି। ଏଠି ଯାହା ପ୍ରଶାସନ କଲା ପୁରା ଆଲିଗାଲି କଲା। ଏମାନେ ଯାହା ଆଜି ପଟ୍ଟା ଦେଖାଉଛନ୍ତି, 2008 ମସିହାରେ ପଟ୍ଟା ଏମାନଙ୍କୁ ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବହୁବାର ଚେଷ୍ଟା କରିଥିଲେ, ତାଙ୍କୁ ଚିହ୍ନଟ ବି ହେଇନଥିଲା।
ସୁବର୍ଣ୍ଣପୁର ଜିଲ୍ଲା କୋଶଳ ଆବାସିକ ବିଦ୍ୟାଳୟ ପରିସରରେ ଅଷ୍ଟମ ଜିଲ୍ଲା ସ୍ତରୀୟ ଯୋଗ ଜୟନ୍ତୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୋଶଳ ହାଇସ୍କୁଲ ସମ୍ପାଦକ ସଞ୍ଜୟ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ପତଞ୍ଜଳି ଯୁବ ଭାରତର ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର, ଯୋଗଗୁରୁ ମନୋଜ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ 17 ବର୍ଷରୁ କମ୍, 14 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ମୋଟ 50 ଜଣ ଛାତ୍ରଛାତ୍ରୀ ଯୋଗଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।